ପବିତ୍ର ଶୀତଳଷଷ୍ଠୀ ଉପଲକ୍ଷେ ଆଜି କଟକର ବହୁ ପୁରାତନ ତଥା ହଜାର ବର୍ଷର ଗଡ଼ଗଡେଶ୍ବର ମହାଦେବଙ୍କ ମନ୍ଦିରରେ ଶିବ ବିବାହ ମହୋତ୍ସବ ମହାଆଡ଼ମ୍ବରରେ ପାଳିତ ହେଉଛି। ରାତ୍ର 4ଟାରେ ପ୍ରଥମେ ପହଡ଼ ଖୋଲାଯାଇ ମହାପ୍ରଭୁଙ୍କୁ 108 ସୁବାସିତ ଜଳରେ ସ୍ନାନ କରାଯାଇ ମଙ୍ଗଳ ଆଳତୀ, ଖେଚୁଡ଼ି ଭୋଗ ପରେ ସୁବାସିତ ପୁଷ୍ପରେ ମହାପ୍ରଭୁଙ୍କୁ ସୁସଜ୍ଜିତ କରାଯାଇଥିଲା। ମହାନଦୀରୁ ଜଳଯାତ୍ରା କରାଯାଏ ଘଟ ଆସି ସ୍ଥାପନ ହେବା ପରେ ସୂର୍ଯ୍ୟ ପୂଜା, ଗୋପୂଜା ଆଦି ନୀତିକାନ୍ତି ସହ ସମ୍ପୂର୍ଣ୍ଣ ହେବା ପରେ ବିବାହ ଉତ୍ସବ ପାଇଁ ବରପିତା ରମେଶ ଚନ୍ଦ୍ର ହାତୀ ଓ କନ୍ୟା ପିତା ରାମକୃଷ୍ଣ ଜେଠୀଙ୍କ ସହ ବ୍ରାହ୍ମଣମାନଙ୍କ ଦ୍ୱାରା ବେଦୀ ପୂଜା କରାଯାଇଥିଲା।
ବିବାହ ଉତ୍ସବ ନିଶ୍ଚିତ ଭାବେ ଏଇଟା ଆମର ସୌଭାଗ୍ୟ, ପ୍ରଭୁଙ୍କର ଆଶୀର୍ବାଦ ଓ କୃପା, ଯାହାଫଳରେ କି ଆଜି ଆମେ ଦ୍ୱିତୀୟ ବର୍ଷରେ ଆଜି ପୁଣି ପ୍ରଭୁଙ୍କ ସେବା କରିବା ପାଇଁ ଆମେ ଉପସ୍ଥିତ ଅଛୁ। ଆଉ ଏଇ ସେବା କରିବା ପାଇଁ ଆମେ ଇଏ ପାଇଥିବାରୁ ତାଙ୍କ ପ୍ରତି କୋଟି କୋଟି ପ୍ରଣାମ ଜଣାଉଛୁ।
ଆଜିର ଏ ଶୀତଳ ଷଷ୍ଠୀ ମହାପର୍ବରେ ମୁଁ ସାମିଲ ହୋଇପାରିଲି, ମୋ ଜୀବନକୁ ଧନ୍ୟ ମନେ କରୁଛି। ମୋତେ ଲାଗୁଛି ଯେମିତି ଗୋଟେ କୌଣସି ଗୋଟେ ସାତ ଜନ୍ମର ପୁଣ୍ୟ ମୋତେ ପାଇଥିବାରୁ ଏପରି ଗୋଟେ ଉପାଧି ମିଳିପାରିଲା। ଆଉ ମୁଁ ବହୁତ ଅତ୍ୟନ୍ତ ଖୁସି, ମୋ ପରିବାର ମଧ୍ୟ ସମସ୍ତେ ଖୁସି, ଯାହାକି ଇଏ ବିବାହର ମୁଁ ଗୋଟେ ବର ପିତାର କର୍ତ୍ତା ହିସାବରେ ମୋତେ ବହୁତ ଖୁସି ଲାଗୁଛି।
ବେଦୀର ବିଭିନ୍ନ ପୂଜାର୍ଚ୍ଚନା କରାଯିବା ପରେ ବିବାହ ଉତ୍ସବ ଆଜି ମହା ଆଡ଼ମ୍ବରରେ ଅନୁଷ୍ଠିତ ହେଉଛି। ଦୀର୍ଘ 2 ବର୍ଷ ଧରି କୋଭିଡ ମହାମାରୀ ପାଇଁ ବିନା ଭକ୍ତରେ ଚାଲିଥିଲା ଶିବ ବିବାହ।
ଓମ୍ ଶ୍ରୀ ଶ୍ରୀ ଗଡ଼ଗଡ଼େଶ୍ୱରାୟ ନମୋ ନମଃ। ବୈଦିକ ରୀତିବିଧିରେ ମହାପ୍ରଭୁଙ୍କର ପ୍ରଥମତଃ ମଙ୍ଗଳା ଆଳତୀ, ତତ୍ପଶ୍ଚାତ ରୁଦ୍ରାଭିଷେକ କର୍ମ, ତତ୍ପଶ୍ଚାତ ଠାକୁରାଣୀଙ୍କର ମଙ୍ଗଳା ଆଳତୀ, ଠାକୁରାଣୀଙ୍କର ପାର୍ବତୀଙ୍କର, ମା ପାର୍ବତୀଙ୍କର ଚଣ୍ଡୀପାଠ ହେଇକି ତାପରେ ଗଙ୍ଗା ଆବାହନ କରାଯାଇଥିଲା। ଗୋପୂଜା, ଗଙ୍ଗା ପୂଜା, ଘଟ ପୂଜା, ସୂର୍ଯ୍ୟ ପୂଜା, ତାପରେ ଯଜ୍ଞ ଅନୁଷ୍ଠାନ କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି।
ତେବେ ଶିବ ବିବାହରେ ଆଜି ଉପସ୍ଥିତ ରହିଛନ୍ତି ବରଯାତ୍ରୀ। ଆଉ ମହାଆଡ଼ମ୍ବରରେ ବାବାଙ୍କ ବାହାଘରକୁ ଆଜି ସଫଳ କରିବା ପାଇଁ ଭକ୍ତମାନେ ଭକ୍ତି ସହିତ ଉପସ୍ଥିତ ରହିଛନ୍ତି। ତେବେ ଚଳିତ ବର୍ଷ ଭକ୍ତମାନଙ୍କ ଗହଣରେ ଏହି ବିବାହ କାର୍ଯ୍ୟ ସୁରୁଖୁରୁରେ ଚାଲିଛି, ଯାହାକି ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ଶିବ ବିବାହରେ ଆଜି ଉପସ୍ଥିତ ରହିବା ସହିତ ବାବାଙ୍କ ଦର୍ଶନ ବି କରୁଛନ୍ତି। ଘଣ୍ଟ ଘଣ୍ଟି, ତାଳ, ମୃଦଙ୍ଗ, ଖୋଳତାଳରେ ପରିବେଶ ଏକ ଆଧ୍ୟାତ୍ମିକ ବାତାବରଣ ମଧ୍ୟ ସୃଷ୍ଟି କରୁଛି। ସେହି ବାବାଙ୍କର ବିବାହ ସଫଳ ହେଉ ଏବଂ ସଂସାରର ମଙ୍ଗଳ ହେଉ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।